ଆରମ୍ଭ ମହୋତ୍ସବ ନିମନ୍ତେ ଆରମ୍ଭ ପରିବାରର ସଭାପତି ଗୋପାଳ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ପୁରୀ ଚକ୍ରତୀର୍ଥ ରୋଡସ୍ଥିତ ସଂସ୍କୃତି ଭବନ ସଭାଗୃହ ପରିସରରେ ନାଚ, ଗୀତ, ଚିତ୍ରାଙ୍କନ, ଏକକ ଅଭିନୟ ସହିତ ବିଭିନ୍ନ ପ୍ରତିଯୋଗିତା କରାଯାଇ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କରାଯାଇଛି। ଆଜି ସନ୍ଧ୍ୟା ଏବଂ ଆସନ୍ତାକାଲି ସନ୍ଧ୍ୟାରେ ଗୁଣ୍ଡିଚା ମନ୍ଦିର ନିକଟ ମୁକ୍ତାକାଶ ରଙ୍ଗମଞ୍ଚଠାରେ ମହାଆଡ଼ମ୍ବରରେ ଆରମ୍ଭ ମହୋତ୍ସବ ପାଳନ କରାଯିବ ବୋଲି ଅନୁଷ୍ଠାନର ସଭାପତି ଗୋପାଳ ଖୁଣ୍ଟିଆ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବଣ୍ଟି, ଅନଉନୁ। ଆରେ ଅନା, ହସ ଟିକେ।
ଆସୁ ଡାକୁନୁ।
ବାଲାନ୍ସ ପଡ଼ୁନି କ'ଣ? ସାର୍, ଟିକେ ଆପଣ ନାଗି ଦିଅନ୍ତୁ ସାର୍ ଟିକେ।
ହଁ।
ବାପୁ, ଟିକେ ପଛକୁ ଆ।
79564।
ଆରେ ଅନା, ହସ ଟିକେ।
ପଡ଼ିଲା ବାଲାନ୍ସ।
ମା ଭଉଣୀମାନଙ୍କୁ ଆଣି ପୁରସ୍କୃତ କରୁଥିଲୁ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ମାଧ୍ୟମରେ। ସେଟା ଆଜି ବର୍ତ୍ତମାନ ସଂସ୍କୃତି ଭବନରେ କରାଯାଉଛି। ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ବାଧାବିଘ୍ନ ନେଇ ପିଲାମାନେ ବହୁତ ଶ୍ରମ କରି ଏ କାର୍ଯ୍ୟକ୍ରମକୁ ଆଗେଇଛନ୍ତି। ଅଶେଷ ଅଶେଷ ଆରମ୍ଭ ସମସ୍ତ
ପ୍ରତିଭାକୁ ନେଇକି ଯେଉଁ ଉଦ୍ୟୋଗ ଆରମ୍ଭ କରିଛି, ଉଦ୍ୟମ ଆରମ୍ଭ ହେଇଛି, ଏଥିରେ ଆପଣ ସମସ୍ତଙ୍କର ସହଯୋଗରେ ଆମେ ଆଗକୁ ବଢ଼ୁଛୁ। ପିଲାମାନଙ୍କର ଭବିଷ୍ୟତ।
ପ୍ରଦୀପ ଭାଇନା କହିବେ ଟିକେ ପଦେ ଆମ ପାଖରେ।
ଜୟ ଜଗନ୍ନାଥ।
ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆରମ୍ଭ 6 ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଥିଲା।
ଟିକେ ପଛକୁ ପଳେଇ ଆସୁନୁ।
ବର୍ତ୍ତମାନ ସେ କାର୍ଯ୍ୟକ୍ରମ
ଏଇଠି ପଳେଇ ଆସୁନୁ। ମୁଁ କ'ଣ ଅଛି?
ଅଶେଷ ଅଶେଷ ଆରମ୍ଭ ସମସ୍ତ ପିଲାମାନଙ୍କୁ ଧନ୍ୟବାଦ। ଜଗନ୍ନାଥ କରନ୍ତୁ ଏ କାର୍ଯ୍ୟକ୍ରମ ଆଗକୁ ଯାଉ, ଆଗାମୀ ଦିନକୁ ବହୁତ ଦୂର ଦୂରରେ ପହଞ୍ଚ। ମହାପ୍ରଭୁ ନ ଚାହିଁଲେ କିଛି କାର୍ଯ୍ୟକ୍ରମ ହେଇପାରେନି। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆରମ୍ଭ 6 ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଥିଲା।
ଟିକେ ପଛକୁ ପଳେଇ ଆସୁନୁ।
ବର୍ତ୍ତମାନ ସେ କାର୍ଯ୍ୟକ୍ରମ
ମୁଁ କ'ଣ ଅଛି?
26, 27, 28 3 ଦିନ ହେବାକୁ ଯାଉଛି। ଗତ ବର୍ଷ ଯେଉଁ କାର୍ଯ୍ୟକ୍ରମ ଆମେ କରିଥିଲୁ ପଞ୍ଚାୟତ ଜରିଆରେ ମା ଭଉଣୀମାନଙ୍କୁ ଆଣି ପୁରସ୍କୃତ
ଆରମ୍ଭ ଆପଣମାନଙ୍କର ପିଲାମାନଙ୍କର ପ୍ରତିଭାକୁ ନେଇକି ଯେଉଁ ଉଦ୍ୟୋଗ ଆରମ୍ଭ କରିଛି।
ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ମହାପ୍ରଭୁ ଜଗନ୍ନାଥଙ୍କର ସେବାୟତ, ଆରମ୍ଭ ଶ୍ରୀକ୍ଷେତ୍ର ଲକ୍ଷ୍ମୀର ମୁଁ ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ଗତ ବର୍ଷ ଆରମ୍ଭ ସଦରରେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ବୁଲି ବୁଲି ପ୍ରତିଭା ଅନ୍ୱେଷଣ କରୁଥିଲା ବେଳେ ଆଜି ଏଇ ସଂସ୍କୃତି ଭବନରେ କାର୍ଯ୍ୟକ୍ରମ କରାଯାଉଛି।
ଶୁଣନ୍ତୁ, ଗତ ବର୍ଷ କାର୍ଯ୍ୟକ୍ରମ ଆମେ କରିଥିଲୁ ପଞ୍ଚାୟତ ମାନଙ୍କରେ। ଏ ପ୍ରକାର ବାଧା ସୃଷ୍ଟି ହେଲା, ବାଧ୍ୟ ହୋଇକରି କିଛି କିଛି ପଞ୍ଚାୟତ, ପୁରୀ ସଦର, ପୁରୀ ଟାଉନ ପିଲାମାନଙ୍କୁ ନେଇକରି ତାଙ୍କର ପ୍ରତିଭାକୁ ସଂସ୍କୃତି ଭବନ କାର୍ଯ୍ୟକ୍ରମ କଲୁ। ଏମାନଙ୍କୁ 27, 28 ମୁକ୍ତ ଆକାଶ ରଙ୍ଗମଞ୍ଚରେ ପୁରସ୍କୃତ କରିବୁ। ଯାହା ହଉ, ମହାପ୍ରଭୁ ଜଗନ୍ନାଥ ଚାହିଁଲେ ବୋଲି ହେଲା। ବହୁତ ଅସୁବିଧା ଭିତରେ।
କାର୍ଯ୍ୟକ୍ରମ ହେଇଛି। ଜଗନ୍ନାଥ ଚାହିଁଲେ ଆଗାମୀ ଦିନକୁ ସମସ୍ତ ପଞ୍ଚାୟତରେ କାର୍ଯ୍ୟକ୍ରମ ହେବ।
ଯେଉଁ ଚଳିତ ବର୍ଷ ଯେଉଁ 27 28 କାର୍ଯ୍ୟକ୍ରମ କରାଯିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କାହାକୁ କେଉଁ ଅତିଥିମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଉଛି?
ଶୁଣନ୍ତୁ, ଆମର ଅତିଥି ବହୁତ ଲୋକ ନିମନ୍ତ୍ରିତ କରୁଛୁ, କିଏ ଆସିପାରନ୍ତି, କିଏ ନ ଆସିପାରନ୍ତି। ବର୍ତ୍ତମାନ ପୁରୀ କଲେକ୍ଟରଙ୍କୁ କହିଛୁ, ଏସ୍ପିକି ଡାକିବୁ, ଆଉ ରାଜେନ୍ଦ୍ର କିଛି କହିଛୁ। ଏଇନା ତାଙ୍କ ନାଁ କହିବା ଠିକ୍ ହେବନି, ସମୟ କହିବ।
ଆଜ୍ଞା, ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି? ସେଇ ଗ୍ରାମ ପଞ୍ଚାୟତ ସ୍ତରରୁ ସବୁ ପ୍ରତିଭାମାନେ ଆସି କାର୍ଯ୍ୟକ୍ରମ କରିବେ ନା କେବଳ ପୁରୀ?
ହଁ, ପ୍ରତିଭାମାନେ କରିବେ। ନାଚ, ଗୀତ, ସଙ୍ଗୀତ, ଓଡ଼ିଶୀ, ଯାତ୍ରା, ମେଲୋଡ଼ି ସବୁ ବ୍ୟବସ୍ଥା ଅଛି।
ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ କରାଯିବ, ଏ ଶ୍ରେୟ କାହାକୁ ଦେବେ?
ଶୁଣନ୍ତୁ, ବାହାରୁ ଆର୍ଟିଷ୍ଟ କିଛି ଆସୁଛନ୍ତି, ଆପଣମାନେ ଆଗାମୀ ଦିନରେ ଜାଣିପାରିବେ। ଆଉ ଆପଣମାନେ ଚାହିଁଲେ ସବୁ ହେବ, ମିଡ଼ିଆ ଭାଇମାନେ ଚାହିଁଲେ ଆଗକୁ ଯିବ ଜିନିଷ କାର୍ଯ୍ୟକ୍ରମ।
ଆଜ୍ଞା, ଧନ୍ୟବାଦ।
ବହୁତ ସମୟ ଆସିକି ଅପେକ୍ଷା କରିଛନ୍ତି ଆଉ ଭାଷଣ ନ ଦେଇ ଆଟଲିଷ୍ଟ ତାଙ୍କ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।